ଦେଖିପାରୁଥିବେ କେତେ ବଡ଼ ହାଟଟା, ମାନେ ଏଠୁ ଷ୍ଟାର୍ଟ ହେଉଛି, ସବୁ ବୁଲିବା। ରୋଷେଇ କେମିତି ବନା?
ଗ୍ଲାସ୍ କେତେ? 10।
10 ଟଙ୍କା ସବୁ। ଦେଖିପାରୁଥିବେ ଚାଖଣା ଜିନିଷ ଭାଇଙ୍କ ପାଇଁ। ମାଛ ଅଛି, ସାପୁଆ, ବାହୁଲ, ପାଣିଆଖିଆ। ତାପରେ ଆଜ୍ଞା।
ଏଠି ପୁରା ଭଲ ଶସ୍ତା।
ଦେଶୀ ପରିବା ନା ଭାଇ?
ପୁରା ପିଓର ଦେଶୀ।
ଆଜ୍ଞା।
ପୁରା ବାଡ଼ିଆ ହେଇକି ପାଖରେ ଅଛି।
ଏଇଠି ଦେଖିପାରୁଥିବେ ଭାଇ ଆମର ବନଉଛନ୍ତି ଚାଉମିନ। 20 ଟଙ୍କା ନା ଭାଇ? 20 ଟଙ୍କା ମାତ୍ର। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ କେମିତି ଅଛି? ମୋ ଭଲରେ ଥିବେ, ଆପଣ ସେମିତି ଭଲରେ ଥାନ୍ତୁ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ମୁଁ ଅଛି ଏବେ ମୟୂରଭଞ୍ଜ ଏରିଆରେ ହେଲା। ଆଉ ମୟୂରଭଞ୍ଜ ଏରିଆ ଯାଉଛେ ମାନେ କିଛି ତ ଗୋଟେ ନୂଆ ହେବ, ହାଟ ବ୍ଲଗ୍ କରିବା ପାଇଁ ଯାଉଛେ। ଆଉ କେଉଁଠି ନେକ୍ସଟ ହାଟ ବ୍ଲଗ୍ କେଉଁଠି କରିବା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ଦିଅନ୍ତୁ। ବାକି ଏବେ ଯିବା, ଆଉ କେଉଁ ହାଟକୁ ଯିବା ଆପଣ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୟୂରଭଞ୍ଜ ପହଞ୍ଚିବା ମାନେ ତ ଏରିଆ ଏଇଭଳିଆ ଦେଖିବେ, ସବୁ ଏରିଆ ଏଇ ଟାଇପ୍ର ସବୁ ଏରିଆ ଦେଖିବାକୁ ମିଳିବ। ବିଲ ଆଉ ଗଛପତ୍ର ଭର୍ତ୍ତି ଥିବ, ବହୁତ ବଢ଼ିଆ ଲାଗେ ପ୍ଲେସ୍। ତ ଚାଲ ଯିବା, ପହଞ୍ଚିକି ଆପଣଙ୍କୁ ବ୍ଲଗ୍ କରି ଷ୍ଟାର୍ଟ କରିବା।
A few moments later.
ପହଞ୍ଚି ଯେଉଁ ହାଟ, ଆପଣମାନେ ତ ଦେଖନ୍ତୁ କାନ୍ଥି ବସଷ୍ଟାଣ୍ଡ। ଆଉ ଇଏ ରହିଲା ଆମର ବବଲୁ, ତ ଜାଣି ସାରିଥିବେ ଆପଣମାନେ। ତ ବାକି ଆସିଛେ ଆଉ ଆପଣଙ୍କୁ ଆମ ହାଟ, କାନ୍ଥିର ହାଟ ଏକ୍ସପ୍ରେସ୍ କରିବା, ଆପଣଙ୍କୁ ସେୟାର କରିବା କ'ଣ କେମିତି ରେଟ୍ ଅଛି।
ବାକି ବବଲୁ କହିଲେ ଯେତେ ଜଣ ନ ଜାଣିବେ, ଜ୍ଞାନରଞ୍ଜନ ବ୍ଲଗ କହିଲେ ଅଧିକା ଜାଣିବେ।
ବୁଝିପାରିଲ ନା? ତାଙ୍କ ମାନେ ନିକ୍ ନେମ୍ଟା ତାକୁ ଡାକନ୍ତି ବବଲୁ, ବୁଝିପାରିଲ ନା? ତା ଭଲ ନାଁଟା ଅଛି ହେଲା ଜ୍ଞାନରଞ୍ଜନ। ଯିବା କେଆଡ଼ୁ ଯିବା? ଏଆଡ଼ୁ ଷ୍ଟାର୍ଟ କରିବା।
ଏପଟେ ଷ୍ଟାର୍ଟ କରିବା, ଚାଲ।
ତ ଦେଖିପାରୁଥିବେ କେତେ ବଡ଼ ହାଟଟା, ମାନେ ଏଠୁ ଷ୍ଟାର୍ଟ ହେଉଛି, ସବୁ ବୁଲିବା ବୁଝିବା। ଚାଲ, ଦେଖିପାରୁଥିବେ ହାଟର ଏଇଭଳିଆ କିଛି ଦେଖିପାରୁଥିବେ, ବହୁତ ବଡ଼ ହାଟ। ତଳେ ବସିଛନ୍ତି, ଉପରେ ବି ବସିକି ହାଟ ହେଉଛି। ତ ଇଏ ସବୁ ରହିଲା ବାଡ଼ିଆ ଜିନିଷ, ଲେମ୍ବୁ ବି ଆସିଯାଇଛି। ବାକି ଏଇଠି ବିଲାତି ଏକା ସବୁ ରହିଲା। ଆଉ ଏଇଠି ଗୋଟେ ଦେଖ, ଗୁଣ୍ଡ ଜିନିଷ ସବୁ ରଖ ଅଛି। ଏଇଟା କେଉଁ ଗୁଣ୍ଡ ଆଜ୍ଞା? ଆଜ୍ଞା, ଗରମ ମସଲା। ଏଇଟା ସବୁ ହାତ ନିଜର ନା କିଣା ନୁହଁ? ତ ନିଜେ ପେଶିକିନା ସବୁ।
ପେଶିକି ଆଣୁଛ?
ତ ଏଇ ସବୁ ରହିଲା, ମାନେ ନିଜେ ଅର୍ଗାନିକ୍ ଘର ତିଆରି କରୁଛନ୍ତି, ସେଇ ଗୁଣ୍ଡ ସବୁ ଅଛି ତିଆରି କରି ଦେଉଛନ୍ତି। ପୁରା ନ୍ୟାଚୁରାଲ୍ ଜିନିଷ ଯେଉଁଟା, ସବୁ ଜିନିଷ ମଉସା ରଖୁଛନ୍ତି, ନ୍ୟାଚୁରାଲ୍ ପେଶୁଛନ୍ତି ଯେମିତି ମଉସା ପୁରା ରଖୁଛନ୍ତି। ଦେଖିବ ମାନେ ଏଇ ହାଟରେ ମିଳିଯାଉଛି ଆମକୁ ଆପଣମାନଙ୍କୁ, ମାନେ ନିଜେ ତିଆରି ଯେଉଁ ପେଶା ଯେ ଗୁଣ୍ଡ, ସେ ଜିନିଷ ଏଠି ମିଳୁଛି, ବୁଝିପାରୁଛନ୍ତି ନା? କିଛି କେମିକାଲ ୟୁଜ୍ ତିଆରି ନାହିଁ, ସବୁ ନିଜେ ତିଆରି କରୁଛନ୍ତି ଘରୁ। ତ ସେଇଟା ପୁରା ବିକ୍ରି ହେଉଛି। ଆପଣ ପୁରା ନ୍ୟାଚୁରାଲ୍ ଜିନିଷ ଯେଉଁଠି ପାଇବେ, ଏଇ ଗୁଣ୍ଡରୁ ପାଇବେ ଆପଣମାନେ।
ଏଟା ବି ଲଙ୍କା ବୋଧେ ନା କିସଟା? ଖଡ଼ଖୁରିଟା।
ଖଡ଼ଖୁରି ଲଙ୍କା ତ।
ମତେ ଖଡ଼ଖୁରିଟା ଦବ ତ ଟିକେ।
ତ ଏ ଦେଖିପାରୁଥିବେ ସବୁ ମାନେ ବାଡ଼ିଆ ଜିନିଷ ସବୁ ଛେନ ଛେନିଆ ଦେଖାଯାଉଛି। କ'ଣ କେମିତି ସବୁ ଜିନିଷ ଦେଖା, କ୍ୱାଲିଟି ଦେଖନ୍ତୁ କ'ଣ କେମିତି ଜିନିଷ ଦେଖାଯାଉଛି। ଜହ୍ନି କେତେ ଅଛି? ମଟର ଜହ୍ନି, ଏଇଟା ମଟର ଜହ୍ନି, ମୁଁ ବିମ୍ କହୁଛି।
ମଟର ଅଧ କିଲୋ 30, କିଲୋ 50।
ଦେଖ ନା, ହାଟରେ ଯାଇକି ମେନ୍ ହେଲା ଦାନ୍ତ କାଠି, ଶାଳ ଇଏରୁ ଦେଖିପାରୁଥିବେ ଦାନ୍ତ କାଠି।
ଶାଳ ଏବେ
ଏ ବିଡ଼ା କେତେ ଆସୁଛି ଆଜ୍ଞା? 10 ଟଙ୍କା ଲେଖା। ତ ଇଏ ବିଡ଼ା ଦେଖିପାରୁଥିବେ 10 ଟଙ୍କିଆ। ଏବେ ବ୍ରସ୍ ହେଲା କତରୁ ବାହାରି ନାହିଁ। ବାକି ହାଟରେ ଏ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟା ଦାନ୍ତ କାଠି। ଚାଲ, ପୁରା ନ୍ୟାଚୁରାଲ୍ ଜିନିଷ ଦେଖିପାରୁଥିବେ। ଏଇ ଜିନିଷ ଦେଖ ବିଲାତିର। ଭାଇ, ବିଲାତି କିଲୋ କେତେ ଅଛି ଆପଣଙ୍କ ପାଖରେ? 20 ଟଙ୍କା। ତ ଦେଖିପାରୁଥିବେ ବିଲାତି କିଲୋ 20 ଅଛନ୍ତି ହେଲା, ଯାହାର ପ୍ରାଇସ୍ ଅଛି 20 ଟଙ୍କା କିଲୋ। ହଁ ପରା, ଦାଣ୍ଠି ଛଡ଼ା ହେଇନାହିଁ, ପୁରା ଡାଣ୍ଠି ଛଡ଼ା ହେଇନି। ଦେଖ ଜିନିଷଟା। ତ ଏଇ ପାଟେ ରହିଲା ସବୁ ଏଗୁଡ଼ା, ଇଏ କୋବି ମୋବି ଏକା ସବୁ ରହିଛି। ଏସବୁ ବାଡ଼ିଆ ଜିନିଷ ରହିଲା ସବୁ। ଏଇଠି ଭାଗ ଅଛି ଆଁ। ଏଇଠି ସବୁ ଦେଖିପାରୁଥିବେ ସବୁ ଭାଗ ରହିଛି।
ମଉସା, ଲେମ୍ବୁ ଭାଗ କେତେ? 10 ଟଙ୍କା ଭାଗ।
କେତେଟା?
ଚାରିଟା।
ଚାରିଟା।
ଆଉ ପାଞ୍ଚଟାକୁ?
ଇଏ ପାଞ୍ଚଟା ସବୁ 10 10 ନା ଅଲଗା ଅଛି? ପାଞ୍ଚଟା 10।
ସେପଟଟା ଟିକେ ସାନ ଆଉ। କଞ୍ଚା ଅଛି, ଟିକେ ପାଚଲା ଅଛି।
ତ ସାଇଜ୍ ଅନୁସାରେ ରହିଛି ଟିକେ। ଆଉ ଭାଗ ଲଙ୍କାଟା ଭାଗ କେତେ କ'ଣ ଅଛି? 10 ଟଙ୍କା ନା? ସବୁ 10 ଅଛି। ଆଉ
ଏଇ ଭାଗକୁ 10 ନେଲେ ହବ।
ରହିଛି ତେନ୍ତୁଳି ବି ଅଛି, ଏପଟେ କୋବି ସାଇଜ୍ ଅଛି ସବୁ, କୋବି ଭଳିଆ ଦେଖିଥିବେ। ସବୁ ବାଡ଼ିଆ ଜିନିଷ ରହିଲା ସବୁ, ଏସବୁ ବାଡ଼ିଆ ଜିନିଷ ରହିଲା। ଏ ସବୁ ହାଟର ଦେଖିବେ ସାର୍ଟ ଶାଢ଼ୀ ଏଗୁଡ଼ା ସବୁ ଅଛି। ସାର୍ଟ ପ୍ୟାଣ୍ଟ ବି ବିକ୍ରି ହୁଏ ହାଟରେ, ତ ଦେଖିପାରୁଥିବେ। ହାଟର ଦେଖିପାରୁଥିବେ ଏଇଟା ସବୁ ଦେଖି ଷ୍ଟେସନାରୀ ମଉସା ବିକୁଛନ୍ତି ଆମର। ତ ଏଇଟା ଦେଖିପାରୁଥିବେ ସବୁ ଷ୍ଟେସନାରୀ
ଚେମିନି।
ହେଲା। ଆଉ ଏଇଟା ସବୁ ଷ୍ଟେସନାରୀ।
ଚୁଙ୍ଗି ଚୁଙ୍ଗି ଯାହାକୁ କୁହନ୍ତି ଚୁଙ୍ଗି।
ଚୁଙ୍ଗି କୁହାଯାଏ, ଚେମିନି କୁହାଯାଏ, ଚୁଙ୍ଗି ଚେଙ୍ଗି ଯାହା ବି କୁହାଯାଉ।
ସରୁ ପାନିଆ ଉଙ୍କୁଣି ଖୋଲା ହବ।
ଏଇଟା ସବୁ ମଉସା କେତେ କ'ଣ ଅଛି?
ଫେସବୁକର
ମଉସା, ସବୁ କେତେ କ'ଣ ଅଛି ଏ?
କିଆଟା ନବ?
ମୋର ଟୋଟାଲ ସବୁ ନେଇଯିବା।
ନବା ସବୁ ଆମେ। କୁହ କେତେ କ'ଣ ଅଛି ଏଗୁଡ଼ା?
ଥାନିଆ 5 ଟଙ୍କା ଉଠେଇଲା ଯେଟା ନିଅ।
5 ଟଙ୍କା। ଏଗୁଡ଼ା ସବୁ ଦେଖିବେ ମାନେ ହରେକ ମାଲ ଜିନିଷ ସବୁ। ଆଉ ସେପଟେ ରହିଯାଏ।
ଏଇ ଭେସଲିନ ଗୁଡାକ ଜଣା ପଡୁଛି କେମିତି।
20 ଟଙ୍କା
ବାକି ହାଟରେ ବି ମିଳୁଛି ମାନେ ହାଟରେ ବି ମିଳୁଛି ଆପଣମାନଙ୍କୁ ଷ୍ଟେସନାରୀ ସଜ ହେଲା, ଆପଣମାନେ ଆସିକି ବି ନେଇପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହାଟଟା ଦେଖିପାରୁଥିବେ। ବହୁତ ଧୀରେ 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 ଭିଡ଼ ଲାଗୁଛି। ଏପଟ ସାଇଡ଼୍ରେ ବି ଦେଖି ପୁରା ପନିପରିବାରେ ଭର୍ତ୍ତି ରହିଛି। ଆଉ କିଛି ଦୋକାନ ବି ଆସିକି ଖୋଲୁଛନ୍ତି। ବାକି ଦେଖିପାରୁଥିବେ ଭାଇନା, ଗାଜର କେତେ କ'ଣ ଅଛି? ଗାଜର, କୋବି। ଭାଇ, ଆପଣଙ୍କ କୋବିଟା କେତେ ଅଛି? 25 ଟଙ୍କା।
ଗାଜର।
ତ କୋବି ଅଛି 25, ଗାଜର ଅଛି 20। ଭାଇଙ୍କ ପାଖରେ ଆସିକି ନେଇପାରିବେ। ଆଉ ବୋଇତାଳୁ କ'ଣ କେମିତି ଅଛି? 20 ଟଙ୍କା। ମାନେ କେମିତି କିଲୋ? କିଲୋ 20 ନା? ତ ବୋଇତାଳୁ କିଲୋ 20 ରହିଛି ଏପଟେ। ତ ଏଇଭଳିଆ। ବିଲାତି ଆପଣମାନେ କ'ଣ ଅଛି? 20। ବାଇଗଣ ଯାହା ନେବେ 20। ଭାଇଙ୍କ ପାଖରେ ସବୁ 20 ଅଛି, ଆସିକି ନେଇପାରିବେ।
ଧଣିଆ ପତ୍ର, ଧଣିଆ ପତ୍ର।
ଧଣିଆ ବଡ଼ ବିଡ଼ା।
ବିଡ଼ା ନା ଗଡ଼ ଇଏ କେତେ ଟଙ୍କା?
ବିଡ଼ା କେତେ?
ଭାଇ କହୁ।
ହାଟରେ ମିଳୁଛି ଡୁଲି, ଝୁଲା ଏକା ସବୁ, ବାଟୁଳି ଏକା ସବୁ ଜିନିଷ ମିଳୁଛି। ଦେଖିପାରୁଥିବେ, ବାଟୁଳି, ଝୁଲା ଆଉ ଟର୍ଚ, ଚାବି ସବୁ ରକମ ମିଳୁଛି ଏଠି। ଦେଖିବେ, ଜାଲ ଏକା ବି ସବୁ ମିଳୁଛି। ଦେଖିପାରୁଥିବେ, ଜାଲ ଏକା ସବୁ ରହିଛି ଏଗୁଡ଼ା ସବୁ। ଦେଖିପାରୁଥିବେ, ଆରାମସେ ବସିକି ନେଇପାରିବେ। ଏ ଧଣିଆ ପତ୍ର କିଣିବାର କାରଣ କ'ଣ?
ମୟୂରଭଞ୍ଜ ଫେମସ୍ ମାଂସ ମୁଠିରେ ଦିଆହବ ଆଜି।
ତ ଫୁଲ ହାଟ ଷ୍ଟଲ୍ ତ ଜାଣି ସାରିଥିବେ ଆପଣମାନେ। ତ ଚାଲ।
ଟୋଟାଲ ଉପରେ ଫୁଲ ହାଟ, ଟୋଟାଲ ଉପରେ ଫୁଲ ହାଟ।
ତ ଚାଲ, ଏଇଭଳିଆ ହାଟଟା ରହିଲା। ଏପଟେ ବି ଡ୍ରେସ୍ ଏକା ଦୋକାନ ସବୁ ରହିଛି।
ଜୁତା ଏକ ନମ୍ବର ଜୁତା ସବୁ ସାକର।
ତ ସେପଟ ସାଇଡ଼୍ରେ ଯିବା। ବାକି ଏପଟ ସାଇଡ଼୍ରେ ବି ସବୁ ଯାଇକି ଅଛି, ତେଲ ଏକା ସବୁ ରହିଛି। ତାପରେ ଆଳୁ ପିଆଜ କତିକି ଯିବା, ରେଟ୍ କ'ଣ କେମିତି ବୁଝିବା। ବାକି ଏବେ ପଳେଇ ଆସୁଛୁ ଚପଲ ଷ୍ଟଲ୍। ଚପଲଟା କ'ଣ କେମିତି ରେଟ୍ ଅଛି ଦେଖିବା। ତ ଏଇଠି ଦେଖିପାରୁଥିବେ, ଚପଲଟା ରହିଛି ସବୁ। ଏପଟ ସାଇଡ଼୍ରେ ଷ୍ଟେସନାରୀ ସଜ ଅଛି, ଏଇଠି ଚପଲ ଅଛି।
ଭାଇ, ଭାଇ, ଟିକେ ଆସିବ ଏପଟେ। ଟିକେ ରେଟ୍।
ଭାଇ, ଆପଣଙ୍କର ରେଟ୍ କ'ଣ କେମିତି ରହିଛି?
50 ଟଙ୍କା ନେଇକି 500 ଟଙ୍କା ପର୍ଯ୍ୟନ୍ତ ଅଛି।
50ରୁ 500। 50 ଟଙ୍କା ଟିକେ ଦେଖେଇ ଦିଅନ୍ତୁ ଡେମୋଟା କ'ଣ କେମିତି।
ଟଙ୍କାରେ ଆଗରେ ଅଛି।
ଏଇଟା 50 ଟଙ୍କିଆ ରହିଛି।
ହଁ, ସେଟା ଅଛି। 50 ଟଙ୍କା ତା।
ଆଉ ଏଇଟା କେତେ?
ତାକୁ ସେଗୁଡ଼ା 50 ଟଙ୍କା ଛୋଟ ଛୁଆଙ୍କର।
ଛୋଟ ଛୁଆ ନା?
ଏଗୁଡ଼ା ଅଛି 200 ଟଙ୍କା।
200 ଟଙ୍କା।
ଏଗୁଡ଼ା ଅଛି 100 ଟଙ୍କା, 120 ଟଙ୍କା।
100 ଟଙ୍କା, 120 ଟଙ୍କା।
ଏଗୁଡ଼ା ଅଛି 250, 300 ଏଇରକମ।
250, 300। ଆଉ
ସେଇପଟ ଲାଇନ୍ କେତେ? ସେଇପଟ ଲାଇନ୍ କେତେ?
ବାକି ଆମର ପୁଅ ପିଲାଙ୍କ ପାଇଁ ଦେଖୁଛି କ'ଣ କେମିତି ରେଟ୍ ଅଛି, ଭାଇଙ୍କୁ ପଚାରିବା। ଆଉ ଚାଲ।
ଆହୁରି ଭଲ ଭଲ ଆଇଟମ୍
ଆମର ଯାଇକି ପୁଅମାନଙ୍କର ଜେଣ୍ଟସ୍ ଯୋଉଟା। ଭାଇ, ଏଇଟା ପ୍ରାଇସ୍ କ'ଣ କେମିତି ରହିଛି ଏଟାର?
50 ଟଙ୍କା ଲେଖେ 200, 250, 300, 400।
200, 250, 300, 400 ଭିତରେ ନା? ତ ଏଇଠି ଦେଖିପାରୁଥିବେ।
ସବୁ ରେଞ୍ଜର ମିଳିଯିବ ଆଉ।
ତ ଏଠିକି ଆଇଲେ ସବୁ ରେଞ୍ଜ ଆପଣମାନଙ୍କୁ ମିଳିଯିବ, ମାନେ 50ରୁ 500 ପର୍ଯ୍ୟନ୍ତ ସବୁ ଜିନିଷ ମିଳିପାରିବ, ଆରାମସେ ଆସିକି ନେଇପାରିବେ ଚପଲ।
9 ବର୍ଷ ହେଇଛି।
ଭାଇଙ୍କର ଦୋକାନ ଅଛି। ଭାଇ, କେଉଁଠି ଲୋକେସନଟା? ପଦ୍ମପୁର ଛକ ଉପରେ। ଦୋକାନଟା ନାଁ କ'ଣ କେମିତି ଅଛି? ସତ୍ୟସୁ। ତ ଭାଇଙ୍କ ଦୋକାନକୁ ଯାଇକି ଭିଜିଟ୍ କରିପାରିବେ ଆପଣମାନେ। ତ ଚାଲ, ଆଉ ନେକ୍ସଟ କ'ଣ ଦେଖିବା। ଆଳୁ ପିଆଜ ଏକା ରହିଛି, ଆଳୁ ପିଆଜ, ରସୁଣ, ଅଦା ସାଇଡ଼୍ରେ ରହିଛି।
ଚାଉଳ।
ଏପଟରେ କି ଚାଉଳ, ଭେରାଇଟି ପ୍ରକାର ଚାଉଳ ରହିଛି। ଆଉ ଷ୍ଟେସନାରୀ ସଜ ସବୁ ଏପଟେ ରହିଲା, ଯାଇକି କ୍ୟାଲେଣ୍ଡର ଏକା ସବୁ ରହିଲା। ଏପଟ ସାଇଡ଼୍ର ସିଲଟ ଖଡ଼ି ଏକା ସବୁ ରହିଲା। ଆଉ ଏପଟେ ବି ଯାଇକି ଷ୍ଟେସନାରୀ ସଜ ବି ସବୁ ରହିଛି।
ତମେ ଏତେ ପର୍ଯ୍ୟନ୍ତ ଆସିନଥିଲ ନା?
ତ ଏଗୁଡ଼ା ସବୁ। ଭାଇ, ହରେକ ମାଲ କ'ଣ କେମିତି ଅଛି? 10, 20, 30, 40, 50 ନା? ଏଇଭଳିଆ ସବୁ ରେଞ୍ଜ ରହିଛି। 10, 20, 30, 40, 50 ଭିତରେ ସବୁ ରେଞ୍ଜ ଅଛି।
ତ ସାଙ୍ଗମାନେ, ଏଟା ହଉଛି ଉଙ୍କୁଣି କାଢିବା ମେସିନ୍।
ସରୁ ପାନିଆ।
ଏଟା ହଉଛି ଉଙ୍କୁଣି କାଢିବା ମେସିନ୍।
ଉଙ୍କୁଣି କାଢ଼ିବା ମେସିନ୍,
ସେଫ୍ଟି ପିନ୍ ରହିଲା, ତମେ ତୁରନ୍ତ ପୁରା ନେଇପାରିବ।
Safety pin.
Safety pin.
ସାଇଡ଼୍ରୁ ଆମେ ପଳେଇ ଆସିଲୁ। ଏବେ ଏପାର ସାଇଡ଼୍କି ଯିବା, ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖିବା। ଏପଟେ ରହିଲା କି ଆଳୁ ପିଆଜ।
ନେଇଯିବେ ଆପଣ।
ହଁ, ସେପାର ସାଇଡ଼୍ ବି ଯିବାର ଅଛି। ତ ବାକି ବହୁତ ବଡ଼ ହାଟ ବି ଆସିଛି, ନୂଆ ଆଳୁ ବି ଆସିଛି। କ'ଣ କେମିତି ରେଟ୍ ସବୁ ଦେଖିପାରୁଥିବେ ଏପଟେ ବି।
ଆଳୁ 10 ଟଙ୍କା। ମଉସା, ପୁରୁଣା ଆଳୁ କେତେ, ନୂଆ ଆଳୁ କେତେ?
ପୁରୁଣା ଆଳୁ
ପୁରୁଣା ଆଳୁ 2 କିଲୋ 30।
2 କିଲୋ 30, ଆଉ ନୂଆଟା 40।
ଇଏ
2 କିଲୋ ନା?
2 କିଲୋ 40, 3 କିଲୋ 40।
3 କିଲୋ 40 ନୂଆ ଆଳୁଟା ରହିଲା। ବାକି ପିଆଜ, ରସୁଣ, ଅଦା ସେମିତି ରହିଛି ସିଆଡ଼େ, ଶୁଖିଲା ଲଙ୍କା ବି ରହିଛି। ଦୁକ୍ତା ଆମର ଅଛି। ମଉସା, ଦୁକ୍ତା କ'ଣ କେମିତି ଅଛି? ଏ ଭାଗ ହେଇକି ଅଛି ସବୁ ଦୁକ୍ତା। ଏଇଟା କେତେ କ'ଣ ଅଛି ଆଜ୍ଞା? ଗୁଣ୍ଡା ଦୁକ୍ତା ଏଇଟା କ'ଣ କେମିତି ଅଛି?
କେତେ ଟଙ୍କା?
10 ଟଙ୍କା। ଆଉ ଇଏ ନେଲେ 100 ନେଲେ 30।
ଚୂନ ନା?
ଚୂନ ବି ଆଭେଲେବୁଲ୍ ରହିଛି। ବାକି ଏପଟେ ଭାଗ ବି ଅଛି ସବୁ। ଲଙ୍କା ଅଛି, ଅଦା ଅଛି, ରସୁଣ ଅଛି, ପିଆଜ ଅଛି, ଭାଗ ଅଛି। ଭାଗଟା କ'ଣ କେମିତି ଅଛି ଆଜ୍ଞା? 10 ଟଙ୍କା ନା? ସବୁ ଏ 10। ମାନେ ଗ୍ରୋସରୀ ଦୋକାନ ଯେତିକି ପିଆଜ ଆଉ ତେଲ ମେଲ ଏକା ସବୁ ରହିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏକା ସବୁ ରହିଛି ଏପଟ ସାଇଡ଼୍। ଡାଲି ଏକା ବି ରହିଛି, ସବୁ ଭାଗ ହେଇକି ଅଛି। ଆଉ ମଟର ସିଝା ଏଇଟା କ'ଣ କେମିତି ଅଛି ଆଜ୍ଞା ପ୍ରାଇସ୍?
250 ଅଧିକ ହେଲେ 10 ଟଙ୍କା ନା ଭାଇ?
ମାନେ ଓଜନ ସିଷ୍ଟମ୍ ନା କ'ଣ?
କିଲୋ 10 ଟଙ୍କା କେତେ? ଆଜ୍ଞା, 10 କିଲୋ 10।
ତ ଭାଇଙ୍କ ପାଖରେ ଯାଇକି ମଟର ସିଝା ମିଳୁଛି, ତ ଦେଖିପାରୁଥିବେ।
ଭାଇ ଆମର ଦିଲଖୁଲା ଭାଇ।
ଖାଲି ବା ଭାଇ ନଗେଇ ଦେଇ ସାରିଲେଣି ନା। ତ ଦେଖିପାରୁଥିବେ ମଟର ସିଝା ସବୁ ସର ଦଉଛନ୍ତି।
ଏ ଭାଇଙ୍କ ମୁହଁଟା ଦେଖ।
ହଁ, ଭାଇଙ୍କ ମୁହଁ ଦେଖି ହବନି ନା, ପୁରା ଓକେ।
କୁହ ଭାଇ, କୁହ ଏବେ।
ଖଟା ପାଣି ବି ରହିଛି। ଚାଲ ଯିବା। ହାଟରେ ଏଇଟା ଗୋଟେ ୟୁନିକ୍ ଦେଖିଲି କି ମଟର ସିଝା ଭାଇ ଦଉଛନ୍ତି, ଯାହାକି ବହୁତ ଟେଷ୍ଟ, ମାନେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ମିଶେଇକି, ଲୁଣ ଏକା ମିଶେଇକି ଦଉଛନ୍ତି ଖଟା ପାଣି ଗୋଟେ, ପୁରା ମଟର ସିଝା। ଗଲୁ କାନ୍ଥି ହାଟର ମାଛ ମାର୍କେଟ ଉପରେ। ତ ଦେଖିପାରୁଥିବେ ଭାଇଙ୍କର ମାଛ କ'ଣ କେମିତି ଅଛି। ଭାଇ, କ'ଣ କ'ଣ ମାଛ ଅଛି?
ସାପୁଆ ଅଛି, ବାଉଲ ଅଛି,
ସାପୁଆ, ବାହୁଲ, ପାଣିଆଖିଆ, ତାପରେ ଶିଳା,
ଶିଳା ଠୁଙ୍ଗା ଗୋଟେ ଅଛି।
ସେଇଟା କ'ଣଟା? ଧୁଣ୍ଡ। ହଉ ଛାଡ଼। ଆଉ ପ୍ରାଇସ୍ କ'ଣ କେମିତି ଅଛି? ପଇସା ମାନେ ରେଟ୍ କ'ଣ କେମିତି ଅଛି?
ରେଟ୍ ଅଛି 120, 80, 140 ବାଉଲ।
ଇଏ 80, ବାହୁଲ 140,
ଆଉ କିଲୋ ହବ 300।
ପିଲ 300। ଆଜ୍ଞା, ଏଇଭଳିଆ ସବୁ ରେଟ୍।
ଉଡ଼ିଆଟି ହେଲା 100 ଟଙ୍କା, କଣ୍ଟିଆ 60 ଖାଲି।
ଉରିଆଳି 100, କଣ୍ଟିଆ 60, ସବୁ କେଜି ତ।
ଭାଇ, ଆମକୁ ଟିକେ ଦେଖ
ତ
ଆଉ ଆମ ସାଙ୍ଗମାନେ କିଛି କୁହ ଭିଡ଼ିଓର।
ଭାଇ, ଏଠି ଭଲ ମାର୍କେଟ, ଏଠି ପୁରା କ୍ୱାଲିଟି ମାର୍କେଟ, ପୁରା ବହୁତ ବଢ଼ିଆ।
କାନ୍ଥି ହାଟରେ ଆପଣଙ୍କୁ କେମିତି ଲାଗେ?
କାନ୍ଥି ହାଟ ପୁରା ଶସ୍ତା, ଆଠାରୁ ଶସ୍ତା କେହି ଆଡ଼େ ନାହିଁ।
ଆଜ୍ଞା।
ଏଠି ପୁରା ଭଲ ଶସ୍ତା, ପୁରା ପିଓର ଦେଶୀ, ପୁରା ବାଡ଼ିଆ ଏଇଠି ପାଖରେ ଅଛି, ପୁରା ପିଓର ଦେଶୀ।
ଦେଶୀ ପରିବା ନା ଭାଇ? ଆଜ୍ଞା। ଆଜ୍ଞା ଭାଇ। ହଉ, ତ ଏଇଭଳିଆ ସବୁ ଯାଇକି ଭାଇଙ୍କ ପାଖରୁ ଆସିକି ରେଟ୍ ନେଇପାରିବେ। ହଉ ଭାଇ, ଆସିଲେ। ତ ଏଇଟା ରହିଲା ଯାଇକି ମେନ୍ ହେଲା ଡିସ୍କୋ। ଭାଇ, କ'ଣ କେମିତି ପ୍ରାଇସ୍ ଅଛି ଏଇଟା? ଇଏ 100 ଟଙ୍କା, ଇଏ 120 ଟଙ୍କା, ଏଇ ପ୍ରାଇସ୍ ଅଛି। ଆଉ ବାକି ଏପଟେ ଯାଇକି ଦେଶୀ ମାଛ ସବୁ ରହିଲା। ଏସବୁ ଦେଶୀ ଲୁଣି ମିଶା ରହିଛି। ଆଉ ତ ଆମର ଏଇଟା ଗଡ଼ିଶ ନା? ଏ ଗଡ଼ିଶ ପ୍ରାଇସ୍ କ'ଣ କେମିତି ଅଛି? କେତେ ଟଙ୍କା କିଲୋ ନା? ତ କିଲୋ 60 ଟଙ୍କା ରହିଛି। ଆଉ ପାଣିଆଖିଆ ଏକା 140, ତ 140 ରହିଛି ଏଇଟା। ତ ଏପଟ ସାଇଡ଼୍ରେ ଶୁଖୁଆ ସବୁ ରହିଛି। ମାଉସୀ, ଶିଳା ଶୁଖୁଆ କ'ଣ କେମିତି ଅଛି? 120 ଟଙ୍କା ଅଛି। ଏ ଗୋଗୁଆ 20 ଟଙ୍କା। ଟଙ୍କାରିଟା ସବୁ 20। ତ ମାଉସୀଙ୍କ ପାଖରେ ସବୁ 20 ରହିଛି ଶୁଖୁଆ। ତ ଚାଲ, ତ ଏପଟ ସାଇଡ଼୍ରେ ମାଛ ମାର୍କେଟଟା ରହିଲା ଏଇଭଳିଆ। ଆଉ ଆଗରୁ ଶୁଖୁଆ ଅଛି, ସେପଟେ ମାଛ ଏକା ରହିଛି, ଏପଟ ସାଇଡ଼୍ରେ ମାଛ ଏକା ରହିଛି। ଗୁଡ଼ ଏଇଟା କଲଜା ବେକ, ଆଉ ଏଇଟା ଛାଲି, ଏଇଟା ଖାସି ପୁଣ୍ଡି। କ'ଣ କେମିତି ପ୍ରାଇସ୍ ଅଛି ଆଜ୍ଞା?
ମାନେ ଦୁନା 10 ଟଙ୍କା ସବୁ 10 10।
ତ ଇଏ ଦେଖିପାରୁଥିବେ ସବୁ। ଏ ପୁଣ୍ଟିଟା କ'ଣ କେମିତି କହିଲ ଆଜ୍ଞା? କେତେ ଟଙ୍କା? 10 ଟଙ୍କା। ଆଉ ଗୋଟେ ଦିଅନ୍ତୁ ନା। ତ ଦେଖିପାରୁଥିବେ ଦୁନାଟା ଦେଖିବେ, ଇଏଟା ପ୍ଲେଟ୍ 10 ଟଙ୍କା ରହିବ। ତ ଦେଖିପାରୁଥିବେ ଆମର ଯାଇକି ଏବେ ଆସିବ। ତ ବାକି ଏଇଟା ଗୋଟେ ଚାଖଣା ପାଇଁ ଏଇଟା ଯାଇକି ବେଷ୍ଟ। ଆଉ ଏଇଟା ଟିକେ ଟ୍ରାଏ କରିବା ହାଟରେ କ'ଣ କେମିତି ମାନେ ଟେଷ୍ଟ ଅଛି ଜଣେଇବା ଆପଣଙ୍କୁ। ତ ଇଏ ଆସିଗଲା। ତ ବବୁଲ ଏବେ ଟ୍ରାଏ ମାରିବ, କ'ଣ କେମିତି ଟେଷ୍ଟ ଅଛି ଜଣେଇବ।
ତୋଟା ସର୍ଟ ଭିଡ଼ିଓ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ମଉସା, ଅଲଣା ହେଇଛି, ଲୁଣ ଦିଅ।
ଅଲଗା ହେଇଛି? ହଉ ବାସ୍,
ତ ସାଙ୍ଗମାନେ, ଖାଲି ଟିକେ ଅଲଣା ଅଛି, ନହେଲେ ଠିକ୍ ଠାକ୍ ଲାଗୁଛି।
ନା ଟେଷ୍ଟ ଠିକ୍ ଅଛି ନା?
ଟେଷ୍ଟ ଠିକ୍ ଠାକ୍ ଅଛି, ଖାଲି ଟିକେ ଅଲଣା ଲାଗୁଛି।
ବାସ୍। ତ ଇଏ ଆସିଗଲା ହାଟର ଯାଇକି ଛାଲ, ଯାଇକି ହେଲା ବ୍ରଏଲର ଛାଲ। ଡିସ୍କୋ ପ୍ୟାଣ୍ଟ ସାର୍ଟ କିଏ କ'ଣ କୁହ ମୁଁ ଜାଣିନାହିଁ, ବାକି ମୁଁ ଶୁଣିଛି ପ୍ୟାଣ୍ଟ ସାର୍ଟ ଟ୍ରାଏ କରିବା। ମେନଲି ଏଇ ଜିନିଷଟା ହିଁ ହାଟର ବେଷ୍ଟ, ବୁଝିଲ ନା? ସବୁ ଜିନିଷ ଚାଖଣା ମାଖଣା ଏଇ ଜିନିଷ ବି ବେଷ୍ଟ, ବହୁତ ବଢ଼ିଆ ଅଛି।
ସ୍ପେଶାଲ ଚାକି ହାଣ୍ଡିଆ।
ଗ୍ୟାସ୍ ହେବା ରଖୁଛନ୍ତି, ଦେଖ ଗ୍ୟାସ୍ ହେବା ରଖୁଛନ୍ତି। ଗ୍ୟାସ୍ ଗରମ କରିକି ସାଙ୍ଗେ ସାଙ୍ଗେ ଗରମ ଗରମ ବି ଆପଣ ଖାଇପାରିବେ, ଗରମ ଗରମ ଖାଇପାରିବେ ଆପଣ। ସେ ସୁବିଧା ରଖୁଛନ୍ତି ମଉସା।
ଆଉ ଆପଣମାନେ ଯଦି ହାଟକୁ ଆସିନାହାନ୍ତି କାଣ୍ଠି ହାଟ, ତ ଆପଣମାନେ ଥରେ ଆସନ୍ତୁ କାଣ୍ଠି ହାଟକୁ, ତ ଆପଣମାନେ ଜାଣିବେ କେମିତି କ'ଣ ପ୍ରାଇସ୍ ଅଛି। ତ ସବୁ କିଛି ବହୁତ ଭଲ ଭାବରେ ପାଇବେ, ପରିବାଠୁ ନେଇକି, ହାଣ୍ଡିଆଠୁ ନେଇକି, ଚାଖଣାଠୁ ନେଇକି, ମାଛଠୁ ନେଇକି ସବୁ ପ୍ରକାରର ସିଷ୍ଟମ୍ ପାଇବେ, ସବୁ ପ୍ରକାର ଫେସିଲିଟି ପାଇବେ।
ଆଉ ଏତିକି ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ନେକ୍ସଟ ସିଏ ଯିଏ କ୍ୟାମେରା ଧରିଛି ସିଏ ତାର ଗୁଲଗୁଲା ପଛରେ ଲାଗିଛି, ବାକି ଗୁଲଗୁଲାଟା ଦେଖିବା।
ଗୁଲଗୁଲାଟା।
ତ ବାକି ମୁଁ କହିଲି ଆଉ ନେକ୍ସଟ ହାଟ କୋଉଠି କରିବା ଟିକେ କମେଣ୍ଟରେ ମୋତେ ଜଣାନ୍ତୁ। ଏଠିକି
ଆଉ ଜଣେ ହେଇ ବୁଲୁଛି।
ଇଣ୍ଡିଆ ମାର୍କେଟ
ରସି ରସି।
ରସି।
ତ ଏଇ ଦେଖିପାରୁଥିବେ ରସି କେମିତି ବନା।
ଗ୍ଲାସ୍ କେତେ? 10।
10 ଟଙ୍କା ସବୁ ଗ୍ଲାସ୍ 10।
2 ଗ୍ଲାସ୍ ଖଣ୍ଡେ ମାରିବା କି?
ବବୁଲ ଆମର କହୁଛି 2 ଗ୍ଲାସ୍ ମାରିବା। ମାରିବା କି? ଆପଣମାନେ କମେଣ୍ଟ ଟିକେ ଜଣାନ୍ତୁ। ବାକି ସେ ଜିନିଷ ଆମେ ୟୁଜ୍ କରେନି ସତରେ, ଖାଲି ମଜାକ ସିନା କହିଦେଲେ। ତ ବାକି ଏପଟ ସାଇଡ଼୍ରେ ପଳେଇ ଆସିଲୁ। ଏପଟ ସାଇଡ଼୍ରେ ଡ୍ରେସ୍ ଦୋକାନ ଅଛି, ଚାଟ୍ ଦୋକାନ ଅଛି। ଆଉ ବବୁଲର ଯାହାକି ଗୁପଚୁପ ଷ୍ଟଲ୍ଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛେ, ଦେଖନ୍ତୁ, ଏଇଟା ରହିଲା ଆମର ବବୁଲର ଯାହାକି ଗୁପଚୁପ ଷ୍ଟଲ୍। ଥିବେ ଭାଇଙ୍କ କତିରେ ଚାଟ୍ ଅଛି ଆଉ ଚାଉମିନ ରହିଛି। ଭାଇ, କେମିତି ଅଛି ପ୍ରାଇସ୍?
ଭାଇ।
ଭାଇ ସାହେବ, ମାନେ ଏମିତି ଗୋଟେ ଜିନିଷ ହାଟରେ ମିଳେ ଯୋଉଟା କି ସବୁ ସବୁଠୁ ଲୋ ପ୍ରାଇସ୍, ଟେଷ୍ଟ ବହୁତ ବଢ଼ିଆ ଥାଏ। ଯୋଉଟା କି ହେଲା ମାନେ ଚାଉମିନ ଯୋଉଠି 50, 60, 70 ଟଙ୍କା ଖାଉଛନ୍ତି, ଏଇଠି ମାତ୍ର 20 ଟଙ୍କା ଚାଉମିନ ମିଳୁଛି। ଚାଟ୍ ଦେଇକି 50, 30 ଟଙ୍କା ଦେଇ ଖାଉଛନ୍ତି, ସେଇଠି 10 ଟଙ୍କା ଚାଟ୍ ମିଳୁଛି। ଆଉ କ'ଣ ଏଇ ଭାଇଙ୍କ ପାଖରେ ମିଳୁଛି?
ହରି ପାଖକୁ ଆସିବ, 10 ଟଙ୍କା ଚାଉମିନ, 10 ଟଙ୍କା ଅଣ୍ଡା ଚାଉମିନ, ତ ସବୁ ଖାଇକି ଯିବ। ଆ ନା କହିକି, ଆ ନା ମାନେ ଭାଇ ହରି ନା କହିକି 10 ଟଙ୍କା ଅଣ୍ଡା ଚାଉମିନ, 10 ଟଙ୍କା ଚାଉମିନ, 10 ଟଙ୍କାର ଚାଟ୍ ସବୁ ଖାଇକି ଯିବ ହେଲା, ଏ କାନ୍ତି ହାଟକୁ ଆସିକି।
ତ ଦେଖିପାରୁଥିବେ ଭାଇଙ୍କର ଷ୍ଟଲ୍ଟା। ଏଇଠି ଦେଖିପାରୁଥିବେ ଭାଇ ଆମର ବନାଉଛନ୍ତି ଚାଉମିନ। 20 ଟଙ୍କା ନା ଭାଇ? 20 ଟଙ୍କା ମାତ୍ର। ତ ଦେଖିପାରୁଥିବେ, ସବୁଠୁ ଶସ୍ତା ମିଳେ ହିଁ ଆମର ହାଟରେ। ତ ଏବେ ମୁଁ ଯେଉଁଠି ଅଛି କାନ୍ତି ହାଟରେ। ତ ଏଇଟା ରହିଲା ପ୍ରାଇସ୍ ମାତ୍ର 10 ଟଙ୍କା, ବୁଝିପାରୁଛ ନା? 10 ଟଙ୍କା ଚାଉମିନଟା। କ୍ୱାଣ୍ଟିଟା ଦେଖ, କ୍ୱାଣ୍ଟିଟା କ'ଣ କେମିତି ଅଛି। ତ ଟ୍ରାଏ କରିବା ଏଇଟା। ପୁରା ଟେଷ୍ଟ ପୁରା ଜବରଦସ୍ତ ଅଛି। ମାନେ 10 ଟଙ୍କାରେ, ଏବିକା ଟାଇମ୍ରେ 10 ଟଙ୍କା ଚାଉମିନ ମିଳିବା ବହୁତ କଷ୍ଟ। ହେଲେ ଏଠି ଭାଇ ଯାଇକି ଆମର ବିକ୍ରି ହେଉଛୁ ନିମିକି ଆଉ ଗୁଲଗୁଲା, ଯାହାର ସବୁ ଅଛି 10 ଟଙ୍କା ଲେଖା ଭାଗ କରି ରଖିଛନ୍ତି।
ତାର ଧରୁ ତାର ବାବୁ ବ୍ଲଗ।
ତ ଦେଖିପାରୁଥିବେ, ଇଏ ସବୁ 10 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ରହିଲା ଗୁଲଗୁଲା କେତେ ପିସ୍ ଦେଇଥିଲେ ଦେଖ 10 ଟଙ୍କାରେ।
10ଟା ଦେଇଥିବ।
ହଁ, ମାନେ ଏବିକା ଟାଇମ୍ରେ ବି 10 ଟଙ୍କା ମିଳୁଛି। 10 ଟଙ୍କାରେ, ମାନେ 10 ଟଙ୍କାରେ 10ଟା ଗୁଲଗୁଲା ମିଳୁଛି। ପୁରା ଏଇ ସାଇଜ୍ ଦେଖିପାରୁଥିବେ। ମାନେ ତାଠୁ ଆଉ ବେଟର୍ ନୁହେଁ। ଟେଷ୍ଟ ଭଲ ଅଛି ନା?
ଭଲ ଅଛି, ଟେଷ୍ଟ ଭଲ ଅଛି।
ଟେଷ୍ଟ କେମିତି ଅଛି?
ପୁରା ବଢ଼ିଆ ଟେଷ୍ଟ।
10 ଟଙ୍କା ହିସାବରେ ମୋତେ ବହୁତ ବଢ଼ିଆ ବଢ଼ିଆ ଲାଗିଲା। ମାରିଦିଅ। ଏଇଟା ରହିଲା ଫୁଲ୍ ଯାଇକି କାନ୍ଥିର ହାଟଟା, କାନ୍ଥି ହାଟ। ଆସିକି ମୁଁ କାନ୍ଥି ହାଟରେ ବୁଲି ସାରିଲିଣି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ କେମିତି ଲାଗିଥିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ସହିତ ବବୁଲୁ ଅଛି। ବବୁଲୁ, କ'ଣ କେମିତି ଲାଗିଲା କହ।
ଭାଇ, ଏଟା ତ ଆମର ଗାଁ ହାଟ।
ତାର ଗାଁ ହାଟ ହେଲା। ତ ବାକି ମୋତେ ବହୁତ ବଢ଼ିଆ ଲାଗିଲା ହାଟଟା, ବହୁତ ବଡ଼ ହାଟ ବି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।
Anybody out there?